ନିଜ ପାଇଁ ମୁହଁ ଖୋଲିଲେ ବଲିଉଡର ସୁପରଷ୍ଟାର ସଲମାନ ଖାନ। ଅନେକଙ୍କୁ ସାହାଯ୍ୟ କରି ଆଜି ନିଜ ପାଇଁ ସାହାଯ୍ୟ ମାଗିଲେ ଭାଇଜାନ। ସିନେମାର ଇନକମକୁ ନେଇ ସେ ଏବେ ଚିନ୍ତାରେ। ଶେଷରେ ସଭିଙ୍କ ସମର୍ଥନ ଲୋଡ଼ିବା ସହ ତାଙ୍କୁ କେହି ସାହାଯ୍ୟ କରୁନଥିବା ସେ କହିଛନ୍ତି। ଗତ ମାସ 30ରେ ସାରା ଦେଶରେ ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ସିନେମା ସିକନ୍ଦର। ଫିଲ୍ମଟି ପ୍ରଥମ ଦିନରେ ଭଲ ଇନକମ୍ କରିଥିବା ବେଳେ ବର୍ତ୍ତମାନ ସିନେମାଟିକୁ ଆହୁରି ଆଗକୁ ନେବା ପାଇଁ ସଲମାନ ସଭିଙ୍କୁ ସମର୍ଥନ ମାଗିଛନ୍ତି। ସେ ଆହୁରି କହିଛନ୍ତି, ସିକନ୍ଦର ପାଇଁ ତାଙ୍କୁ କେହି ସମର୍ଥନ କରୁନାହାନ୍ତି। ସଲମାନ ନିଜ ସହ କଳାକାରଙ୍କ ଫିଲ୍ମର ପ୍ରଚାର କରୁଥିବା ଅନେକ ସମୟରେ ଦେଖିବାକୁ ମିଳିଥାଏ। କିନ୍ତୁ ସଲମାନଙ୍କ ଫିଲ୍ମ ସିକନ୍ଦର ପାଇଁ କେହି ପ୍ରଚାର ନ କରୁଥିବାରୁ ସେ ବର୍ତ୍ତମାନ ନିଜ ମୁହଁ ଖୋଲିଛନ୍ତି। ଫିଲ୍ମଟି ପ୍ରଥମ ଦିନରେ ଭଲ ଇନକମ୍ କରିଥିବା ବେଳେ ବର୍ତ୍ତମାନ ଫିଲ୍ମର ଆୟ କମିବାରେ ଲାଗିଛି। ଫିଲ୍ମଟି 100 କୋଟି ଟଙ୍କା ପାର କରିବ କି ନାହିଁ, ସେ ନେଇ ଚିନ୍ତାରେ ରହିଛି ଫିଲ୍ମର ନିର୍ମାତା। ତେବେ ଏହି ସିନେମାଟିକୁ ନେଇ ବଲିଉଡରୁ ସଲମାନଙ୍କୁ କେହି ସମର୍ଥନ କରୁନାହାନ୍ତି, ଯାହାକୁ ନେଇ ସେ ନିଜେ ମୁହଁ ଖୋଲିଛନ୍ତି। ଏକ ଇଣ୍ଟରଭ୍ୟୁରେ ସଲମାନଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସମର୍ଥନ ମିଳୁନଥିବା ବିଷୟରେ ସେ କହିଥିଲେ, ସଲମାନ ନିଜ ସହ କଳାକାରଙ୍କ ଫିଲ୍ମର ପ୍ରଚାର କରୁଥିବା ଅନେକ ଥର ପାଇଁ ଦେଖିବାକୁ ମିଳିଛି, କିନ୍ତୁ ସିନେମା ସିକନ୍ଦର ପାଇଁ କେହି ପ୍ରଚାର କରୁନାହାନ୍ତି। ହୁଏତ ସେମାନେ ଭାବୁଛନ୍ତି ଯେ ମୋତେ ସମର୍ଥନର ଆବଶ୍ୟକତା ନାହିଁ। ସଲମାନ ଏଭଳି କହିବା ସହିତ ସମସ୍ତଙ୍କ ସମର୍ଥନର ତାଙ୍କର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।